ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜି ଆମେ ଏକ ପତ୍ର ବିଷୟରେ କଥା ହେବା, ଯେଉଁ ପତ୍ର ଆମ ଦେହ ପାଇଁ ବହୁତ ଉପକାରିତା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଫଳ ସଙ୍ଗେ ସଙ୍ଗେ ପତ୍ର ମଧ୍ୟ ଆମ ଦେହ ପାଇଁ ବହୁତ ଉପକାରିତା ଆଣିଦେଇଥାଏ। ତେବେ ଆପଣମାନେ ସମସ୍ତେ ତ ଆମ୍ବ ଖାଇଥିବେ। ଆମ୍ବ ପାଟିକୁ ବହୁତ ସୁଆଦିଆ ଲାଗିଥାଏ, ସେହିଭଳି ତାହା ଦେହକୁ ମଧ୍ୟ ହିତ। ତେବେ ଆପଣମାନେ ସମସ୍ତେ ଆମ୍ବର ଫାଇଦା ବିଷୟରେ ଜାଣିଥିବେ, ହେଲେ ଏହାର ପତ୍ର ମଧ୍ୟ ରହିଥିବା ଫାଇଦା ବିଷୟରେ ଜାଣିନଥିବେ। ତେବେ ନିହାତି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛି, ଆମ୍ବ ପତ୍ରରୁ କ'ଣ କ'ଣ ଉପକାରିତା ମିଳେ। ତେବେ ସାଧାରଣତଃ ଆମ୍ବ ପତ୍ରରେ କଫିକ୍ ଏସିଡ୍ ନାମକ ଏକ ଫିନାଲିକ୍, ୱାର୍ଫାରିନ୍ ଭଳି ପଲିଫିନଲ୍ସ, ଗାଲିକ୍ ଏସିଡ୍, ଫ୍ଲେଭୋନଏଡ୍ସ ଭଳି କେତେକ ଅସ୍ଥାୟୀ ଯୌଗିକ ପଦାର୍ଥ ରହିଥାଏ। ଏହି କାରଣରୁ ଆମ୍ବପତ୍ର ଡାଇବେଟିସ୍ ଓ ଆଜମା ଉପଚାର ଲାଗି ପ୍ରାଚୀନ କାଳରୁ ଉପଯୋଗ କରାଯାଉଛି। ତେବେ ଏତଦ୍ ବ୍ୟତୀତ ବ୍ଲଡ ସୁଗାର ନିୟନ୍ତ୍ରଣ ରଖିବାରେ ବି ସହାୟକ ହୋଇଥାଏ ଆମ୍ବପତ୍ର, କାରଣ ଆମ୍ବପତ୍ରରେ ଟୌନିନ୍ ନାମକ ତତ୍ତ୍ୱ ରହିଥାଏ, ଯାହାକି ଶରୀରରେ ଇନ୍ସୁଲିନର ଉତ୍ପାଦନ ସହିତ ଗ୍ଲୁକୋଜର ସ୍ତର ବଢ଼ାଇ କରି ବ୍ଲଡ ସୁଗାରର ସ୍ତରକୁ ବି କମ୍ କରିଥାଏ। ତେଣୁ ଆପଣ ହାଲକା ସବୁଜ ରଙ୍ଗର ଛୋଟ ଆକୃତିର ଆମ୍ବପତ୍ରକୁ ଆଣି ତାହାକୁ ଧୋଇ ଛୋଟ ଛୋଟ କରି କାଟି ଚୋବାନ୍ତୁ। ଏହା ସହିତ ଆମ୍ବପତ୍ରର ସେବନ କଲେ କିଡନୀ ଜନିତ ସମସ୍ୟାରେ ମୁକ୍ତି ମିଳିଥାଏ। ତେବେ ନିହାତି ଭାବରେ ଫଳ ତ ସମସ୍ତେ ଖାଆନ୍ତି ଏବଂ ତାର ପତ୍ରରେ କ'ଣ କ'ଣ ଉପକାରିତା ରହିଥାଏ, ଆପଣମାନେ ବହୁତ ଜାଣିଯାଇଥିବେ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ତେବେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ଯେମିତି ହେଲେ କରିନିଅନ୍ତୁ।